ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ପହଞ୍ଚିଲା ପୁଞ୍ଜିଲାଲ୍। ଆଉ କିଛି ସମୟରେ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାରେ ପ୍ରକାଶ ପାଇବ ରାୟ। ମାମଲାର 7 ବର୍ଷ ପରେ ଆସିବ ଫଇସଲା। ଦୋଷୀ ପୁଞ୍ଜିଲାଲ୍ ମେହେରକୁ ମିଳିବ କେଉଁ ଦଣ୍ଡ? 2018 ଫେବୃଆରୀ 23ରେ ଘଟିଥିଲା ଲୋମଟାଙ୍କୁରା ଘଟଣା। ମୟୂରଭଞ୍ଜ ବୈଶାଙ୍ଗୀ ଏନ୍ଏଚ୍ 18ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଇ ଚମ୍ପଟ ମାରିଲା ଟ୍ରକ୍, 2 ମୃତ, 3 ଗୁରୁତର। ସେପଟେ ରାୟଗଡ଼ାରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ବାଇକ୍, 2 ମୃତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଆଡ଼କୁ ଗତି କରି ଅବପାତରେ ହେବ ପରିଣତ। ପ୍ରଭାବରେ 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସେପଟେ 2 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଚିନ୍ତା ବଢ଼ାଉଛି କୋଭିଡ୍। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତୀବ୍ର ହେଉଛି ଭାରିଆଣ୍ଟ NB.1.8.1 ସଂକ୍ରମଣ। ଗତ ସପ୍ତାହ ମଧ୍ୟରେ ଦେଶରେ 752ଟି ନୂଆ ମାମଲା। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ଯୋଗୁଁ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦ ତିଥିରେ ଶ୍ରୀବିଗ୍ରହମାନଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଦର୍ଶନ ବନ୍ଦ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।